ଅନାସ୍ଥା ଭୋଟର ଫଳାଫଳ ଆସିବ ଚାମେଲିଙ୍କ ସମର୍ଥନରେ। ଚାମେଲି କରିବେ ବଡ଼ ବିଜୟ, ଝଟକା ଲାଗିବ ବିରୋଧୀଙ୍କୁ। କେନ୍ଦ୍ରାପଡ଼ାରେ ହେଲାଣି ଚର୍ଚ୍ଚା, ସରପଞ୍ଚ ପଦ ଯିବନି ଚାମେଲିଙ୍କର। ଧର୍ମର ଯୁଗେ ଯୁଗେ ଜୟ ହୋଇଛି। ପୁଣି ଭାଇରାଲ ସରପଞ୍ଚ ଚାମେଲି ଓଝା ଉଡ଼ାଇବେ ବିଜୟର ଧ୍ୱଜା। ଚାମେଲିଙ୍କ ସମର୍ଥନରେ ଆସିବ ଫଳାଫଳ। ଲୋକଙ୍କ ସେବା କରି ବିବାଦକୁ ଆସି ମାଡ଼ ଖାଇ ଜେଲ୍ ଯିବାଠୁ ଆରମ୍ଭ କରି ପ୍ରଶାସନକୁ ଘାଇଲା କରିଥିବା ଚାମେଲି କେବେ ହାରିବେ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏହା କହୁଛନ୍ତି ଏବେ କେନ୍ଦ୍ରାପଡ଼ାବାସୀ ଓ ସାରା ଓଡ଼ିଶାରେ ଚାମେଲିଙ୍କ ପ୍ରଶଂସକ। ଅନାସ୍ଥା ପ୍ରସ୍ତାବକୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଏବେ ସେହି ଚର୍ଚ୍ଚା ଆଉ ଏକ ନୂଆ ମୋଡ଼ ନେଇଛି। ଚାମେଲିଙ୍କ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଜୋରଦାର ଉତ୍ସାହ। ଅନାସ୍ଥା ଭୋଟର ଫଳାଫଳ କାହା ସପକ୍ଷରେ ଯିବ, ଏହାକୁ ନେଇ ସମସ୍ତଙ୍କ ନଜର ଏବେ ଚାମେଲିଙ୍କ ଉପରେ। ଚାମେଲିଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ତାଙ୍କୁ ନେଇ ଏମିତି ଚର୍ଚ୍ଚା ହେବ ବୋଲି ବୋଧହୁଏ କେହି ଭାବିନଥିଲେ। କିନ୍ତୁ ନିଜର ଭିନ୍ନ ଅନ୍ଦାଜ ଏବଂ ଲୋକଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇବା ଯୋଗୁଁ ଚାମେଲି ଓଝାଙ୍କୁ ନେଇ ରାଜ୍ୟରେ ଚର୍ଚ୍ଚା ବଢ଼ିଥିଲା। ଘଟଣା ପରେ ଘଟଣା ତାଙ୍କ ନାଁକୁ ଆହୁରି ଚର୍ଚ୍ଚାକୁ ଆଣିଥିଲା। କେତେବେଳେ ଲୋକଙ୍କ ସମସ୍ୟା ପାଇଁ ପ୍ରଶାସନ ସାମ୍ନାରେ ପହଞ୍ଚିଛନ୍ତି ତ କେତେବେଳେ ନିଜ କାର୍ଯ୍ୟଶୈଳୀ ପାଇଁ ବିବାଦରେ ଫସିଛନ୍ତି। ଏପରିକି ମାଡ଼ ଖାଇବା ଠାରୁ ଜେଲ୍ ଯିବା ପର୍ଯ୍ୟନ୍ତ ଘଟଣା ମଧ୍ୟ ତାଙ୍କ ଜୀବନର ଚର୍ଚ୍ଚିତ ଅଧ୍ୟାୟ ହୋଇଛି। କିନ୍ତୁ ଏସବୁ ପରେ ମଧ୍ୟ ଚାମେଲିଙ୍କ ସମର୍ଥକମାନେ କହୁଛନ୍ତି, ସେ ଲୋକଙ୍କ ପାଇଁ ଲଢ଼ୁଥିବାରୁ ତାଙ୍କ ସହ ଲୋକଙ୍କ ସମର୍ଥନ ରହିଛି। ଏବେ ଅନାସ୍ଥା ଭୋଟର ଫଳାଫଳ ତାଙ୍କ ରାଜନୈତିକ ଭବିଷ୍ୟତକୁ କେଉଁ ଦିଗକୁ ନେବ, ସେ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ଚାମେଲିଙ୍କ ସମର୍ଥକମାନେ ତାଙ୍କ ବିଜୟ ନେଇ ଆଶାବାଦୀ ଥିବାବେଳେ ବିରୋଧୀ ଶିବିର ମଧ୍ୟ ନିଜ ରଣନୀତିରେ ରହିଛି। ତେଣୁ ଶେଷ ମୁହୂର୍ତ୍ତରେ କାହାର ରଣନୀତି କାମ ଦେବ, ତାହା ହିଁ ଦେଖିବାର କଥା। କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ଏହି ଚର୍ଚ୍ଚା ଏବେ ସାରା ଓଡ଼ିଶାରେ ପହଞ୍ଚିଛି। ଚାମେଲି ଓଝାଙ୍କ ସମର୍ଥକମାନେ ତାଙ୍କୁ ପୁଣି ସରପଞ୍ଚ ଗାଦିରେ ଦେଖିବାକୁ ଆଶା ରଖିଥିବା ବେଳେ ବିରୋଧୀଙ୍କ ପାଇଁ ଅନାସ୍ଥା ଭୋଟ ଏକ ବଡ଼ ପରୀକ୍ଷା। ତେବେ ଚାମେଲି ସତରେ ବିଜୟ ଧ୍ୱଜା ଉଡ଼ାଇବେ କି ନା ଫଳାଫଳ ଆସିବା ପରେ ସବୁ ଚର୍ଚ୍ଚାର ମୋଡ଼ ବଦଳିଯିବ, ତାହା ଜାଣିବା ପାଇଁ ଅପେକ୍ଷା ଏବେ ଫଳାଫଳକୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।